କରିବନି।
ତମେ, ମୁଁ ଏତେ କଥା ଜାଣିନି। ତମେ ଭିଡିଓ କରିବା ଇଚ୍ଛା ତ କର, ନହେଲେ ନାଇଁ ପଳାଅ। ହେଲା?
ନା, ମୁଁ ଆଉ କରିବିନି।
ଏତେ ଗାଳି କରନି, ଫାଳି କରନି। ମୁଁ ତମକୁ କଣ ଗାଳି କେତେବେଳେ କଲି?
ମୁଁ ଚାହୁଁନି ଭିଡିଓ କରିବାକୁ।
ହଁ, ତ ଭିଡିଓ ନ କର, ପଳାଅ। ତମେ କର, ମୁଁ କିଛି କହିବାକୁ ଚାହୁଁନି। ଆରେ ଶୁଣ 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 ଶୁଣ, ବର୍ତ୍ତମାନ ରାନୀ ମ୍ୟାଡମଙ୍କ ବୟଫ୍ରେଣ୍ଡ ସେଠୁ ଚାଲି ଚାଲି ଆସୁଛି, ହେଲା କି? ସେଇ ସାଇଡରୁ ରାନୀ
ମୋ ବୟଫ୍ରେଣ୍ଡ ଦେଖାଉନି ପ୍ଲିଜ।
କହୁଛନ୍ତି ତାଙ୍କ ବୟଫ୍ରେଣ୍ଡକୁ ଦେଖାଉନି। ଦେଖ, ତା ବୟଫ୍ରେଣ୍ଡ ସେଠି ଅଛି, ସେ ବାଇକରେ ବସିଛି, ହେଲା କି? ମୁଁ ତାଙ୍କ ପରମିସନ ନେଇକି ଆଣିଛି, ହେଲା କି? ତାଙ୍କ ବୟଫ୍ରେଣ୍ଡ ସେଠି ବସିଛି। ତ ମତେ କୁହ ନହେଲେ।
ପବ୍ଲିକ, ମୋ ପର୍ସନାଲ କାଇଁ ଦେଖାଉଛ?
ପର୍ସନାଲ କଣ ପର୍ସନାଲ? ତମେ ଭିଡିଓ କରୁଛ, କ୍ରିଏଟର, ତମର ପର୍ସନାଲ କଣ ଆସିଲା? ସାଙ୍ଗ ସମସ୍ତେ ଜାଣିବା ଦରକାର।
ମୋ ବୟଫ୍ରେଣ୍ଡ, ସେଟା ମୋ ପର୍ସନାଲ ମ୍ୟାଟର ନା।
ପର୍ସନାଲ ବୟଫ୍ରେଣ୍ଡ କଣ ପର୍ସନାଲ? ମୁଁ ତ ଜାଣିଛି ମାନେ ସମସ୍ତେ ଜାଣିଛନ୍ତି।
ତମେ ଫ୍ରେଣ୍ଡ ହିସାବରେ କଥା ହବ।
ହଁ, ଫ୍ରେଣ୍ଡ, ମୁଁ କଣ ମନା କରୁଛି ନା କଣ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ ଚିନ୍ମୟ, ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗକୁ। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ତ ଫ୍ରେଶ୍ ବ୍ଲଗ ନୁହଁ। ଆପଣମାନେ ଜାଣିଛନ୍ତି, ପାଖାପାଖି 10-15 ଦିନ ହେଲା ଆମର ଭିଡ଼ିଓ ଆସୁନାହିଁ। କାହିଁକି? ଯେହେତୁ ଟିକେ ପ୍ରୋବ୍ଲେମ୍ ହେଇଛି, ଆମ ଦୁଇ ଜଣଙ୍କ ଭିତରେ କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆପଣ ଜାଣିଥିଲେ, ଆମେ ରାନୀ ମୁଁ ମିଶିକି ଦୁଇ ଜଣ କୋଲାବ କରିକି ଭିଡ଼ିଓ କରୁଥିଲେ, ଦୁଇ ଜଣ ମିଶିକି ଭିଡ଼ିଓ କରୁଥିଲେ। ତ ସିଏ ଏବେ ଟାଇମ୍ ଦେଉନାହାନ୍ତି, ତ ସେଇଥିଲାଗି ଆମର ଭିଡ଼ିଓ ଆସୁନାହିଁ। ମୁଁ ବହୁତ ଡିପ୍ରେସନ୍ରେ ଅଛି, ଯେହେତୁ ଆମେ ଲଙ୍ଗ୍ ଭିଡ଼ିଓ ଗୋଟେ ରେଗୁଲାର କଣ୍ଟେଣ୍ଟ ଆମେ ପୋଷ୍ଟ କରୁଥିଲୁ, ଆପଣମାନେ ଦେଖୁଥିଲେ, ଭଲ ପାଇବା ଦେଉଥିଲେ, କିନ୍ତୁ ଏବେ ଆସୁନାହିଁ। କିନ୍ତୁ ଆମେ ଆଜି ମୁଁ ଯେଉଁ ନିଷ୍ପତ୍ତିଟା ନେଇଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଆପଣମାନେ ଆପଣଙ୍କ ସଜେସନ୍ ଦିଅନ୍ତୁ ଆଉ ଆପଣମାନେ ଆମକୁ ଯେମିତି ସପୋର୍ଟ କରୁଛନ୍ତି କରନ୍ତୁ। ଆଜି ଆମେ ରାନୀ ପାଖରୁ ପୁରା ଖୋଲାଖୋଲି ପଚାରିବା ଯେ ତାର ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ଅଛି କି ନାହିଁ। ଯେହେତୁ ସେ ଘରକୁ ଯାଇଥିଲା ନା କ'ଣ, ଏମିତି କ'ଣ ପ୍ରୋବ୍ଲେମ୍ ହେଇଥିଲା, ମୁଁ ତ ଠିକ୍ସେ ଜାଣିନି, ମୋତେ ସେ ସେୟାର କରିନି। ମୁଁ କହିଥିଲି ଯେ ଏଇ ସିଡ୍ୟୁଲରେ ଆମେ ଭିଡ଼ିଓ କରିବା। ଆମେ ସପ୍ତାହରେ ଏମିତି 2-3 ଦିନ ସିଡ୍ୟୁଲ୍ ରଖୁ। ତାର କାମ କ'ଣ, ମୋର କାମ ବି ଅଲଗା ଅଛି, ତେଣୁ ଆମେ 2-3 ଦିନ ସିଡ୍ୟୁଲ୍ ରଖୁ। ତ ଆଜି ତାକୁ ପଚାରିବା କ'ଣ ପାଇଁ ସେ ଭିଡ଼ିଓ ପାଇଁ ଆସୁନାହିଁ, ଭିଡ଼ିଓ କରୁନି। ତ ଆଜି ତାକୁ ରିଏଲରେ ପଚାରିକି ବୁଝିବା। ସାଙ୍ଗମାନେ ଦେଖନ୍ତୁ, ରାନୀକି ମୁଁ ଡାକିଥିଲି ଏଇ ଲୋକେସନକୁ ଆସେ, ପଚାରିବା। ତ ମ୍ୟାଡ଼ାମ୍, ଆପଣଙ୍କର କ'ଣ ମାନେ ଦେଖନ୍ତୁ, ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଛି ଯେ ଆପଣମାନେ ଭିଡ଼ିଓ ଏବେ ବହୁତ ଦିନ ହେଲା ଗ୍ୟାପ୍ ରହିଥିଲା, କରୁନଥିଲେ। ତ ତମର ପ୍ରୋବ୍ଲେମ୍ କ'ଣ? ତମେ ଏବେ ଭିଡ଼ିଓ କରିବା ପାଇଁ ଇଚ୍ଛା ଅଛ କି ନାହିଁ? ନହେଲେ ଆମେ ମୋର କ'ଣ ଅଲଗା ବାଟ ଦେଖିବି ନା। ଯେହେତୁ ରେଗୁଲାର କଣ୍ଟେଣ୍ଟ ଚାଲିଥିଲା, ରେଗୁଲାର ଭିଡ଼ିଓ ହେଉଥିଲା, ତମେ ଆବସେଣ୍ଟ ରହିଯାଉଛ, ତମର କ'ଣ ପ୍ରୋବ୍ଲେମ୍ ହେଇଛି ଟିକେ ଜଣେଇବ କି?
ଆକ୍ଚୁଆଲି ତମେ ସବୁବେଳେ ଝଗଡା କରୁଛ ମୋ ସହ।
ମୁଁ କେତେବେଳେ କ'ଣ ଝଗଡ଼ା କଲି? ଆରେ ଖାଇବା ତ ଖାଉଛେ, ଭିଡ଼ିଓ କରୁଛେ, ମୁଁ ଝଗଡ଼ା କେତେବେଳେ କଲି?
ଏନି କଥାରେ ଝଗଡା କରୁଛ। ଖାଇବା ବ୍ଲଗରେ ମୁଁ କିଛି ଗୋଟେ ଭୁଲ କଲେ ଖାଲି ଝଗଡା ଗେରେ ଗେରେ ହଉଛ। ଏମିତି କିଏ କରିବ?
ଝଗଡ଼ା ପାଇଁ ନୁହେଁ, ତମେ ଯୋଉ ଘରକୁ ଯାଇଥିଲ ସେଇ ପାଇଁ। ଝଗଡ଼ା ମୁଁ କେତେବେଳେ କଲି?
ସବୁବେଳେ ଖାଲି ଝଗଡା କରୁଛ, ମତେ ଖରାପ ଲାଗୁଛି।
ନାଇଁ, ସେଇଟା ହଉଛି ମେନ୍ କାରଣ। ମୁଁ କୋଉଠି ତମ ସହ ଝଗଡ଼ା କଲି? ତମେ ହିରୋଇନ ଗୋଟେ, ମୁଁ ତମ ସହ ଝଗଡ଼ା କରିବି?
ମୁଁ ହିରୋଇନ ନୁହଁ, ତମେ ହିରୋ ବୋଲି ତ ଝଗଡା କରୁଛ।
ହଁ। ତମେ ହିରୋଇନ। ଆରେ ରାନୀ ମ୍ୟାଡମଙ୍କର ନୂଆ ଭିଡିଓ ଆସୁଛି, ଆପଣମାନେ ଭିଡିଓ ଦେଖିବେ, ୟୁଟ୍ୟୁବରେ ଆସୁଛି ଗୋଟେ ବଡ ପରଦାରେ, ହେଲା କି? ତେଣୁ ତମେ କୁହ, ତମର ମାନେ ଯୋଉ ସୁଟିଂ ଏକା ଥିଲା, ସମସ୍ତେ ତ ଜାଣିନାହାନ୍ତି, ସେଇଥିଲାଗି ତମେ ଭିଡିଓ ଅଫ୍ କରିଥିଲ ନା ଅଲଗା କଣ କାରଣ ଅଛି?
ସୁଟିଂ। ନା, ଅଲଗା କାରଣ ନାହିଁ। ସେଇଟା ତ ଗୋଟେ ଦିନ ଗୋଟେ ଗଲା, ତାପରେ ମୁଁ ଘରକୁ ପଳେଇଥିଲି 10 ଦିନ ହବ, ଟାଇମ ବି ଦେଇପାରିନି। ତମେ କଣ ପାଇଁ ଭିଡିଓ କରୁନଥିଲ?
ଆଉ ମୁଁ ଏକା କେମିତି କରିବି ଭିଡିଓ? ମୁଁ ଯେହେତୁ ଆମେ ଦି ଜଣ
ତମେ ତ ଗାଳି କର, ମୁଁ ଏକା କରିଦେବି ତମେ।
ଆରେ ଏକା ଆମେ ଦି ଜଣ ଯେହେତୁ କୋଲାବ କରିକି ଭିଡିଓ କରୁଥିଲୁ, ମିଶି ଭିଡିଓ କରୁଥିଲୁ, ଜଣେ ଭିଡିଓ କଲେ କେମିତି ହବ? ତେଣୁ ତମକୁ ବି ଟାଇମ ଦବା ପାଇଁ ପଡିବ।
ଆମେ ବିଶ୍ୱାସ କରିବିନି, ଖାଲି ଗାଳି କରନ୍ତି ଇଏ।
ମୁଁ କେତେବେଳେ କଣ ଗାଳି କଲି?
ଏମିତି କ୍ୟାମେରା ଧରନ୍ତି, ସେମିତି ଧରନ୍ତି।
ଆଉ କ୍ୟାମେରା ଭୁଲ ଧରିଲେ ରାଗ ଲାଗିବନି? ତମେ ତ ନିଜେ ଗୋଟେ କ୍ରିଏଟର ନା, ତମେ ନିଜେ କ୍ରିଏଟର, ଯଦି ନିଜେ ଭୁଲ କରିବ ତାହେଲେ କେମିତି ହବ?
କହିଲେ ଗୋଟେ ଝିଅଟା ସବୁ ସହିବ, କାହା ଗାଳି ସହିପାରିବ?
ଗାଳି ମୁଁ ତମକୁ କହିଲି ନା ଗାଳି
ଝିଅ ପିଲାମାନଙ୍କୁ ଟେକ୍ ରେସପେକ୍ଟ ଦବା ଦରକାର।
ହଁ, ମୁଁ ରେସପେକ୍ଟ ଦଉନି ବା, ତମେ କାହିଁ ମତେ ଇନସଲ୍ଟ କରୁଛ ରେସପେକ୍ଟ ଦଉନି ବୋଲି? ଆଚ୍ଛା, ଏବେ କୁହ, ଭିଡିଓ ମାନେ କରିବ ନା କଣ? ପ୍ରୋବ୍ଲେମ କଣ?
ତମେ ପ୍ରମିସ କର ମତେ ଗାଳି କରିବନି।
ତମେ, ମୁଁ ଏତେ କଥା ଜାଣିନି। ତମେ ଭିଡିଓ କରିବା ଇଚ୍ଛା ତ କର, ନହେଲେ ନାଇଁ ପଳାଅ, ହେଲା?
ନା, ମୁଁ ଆଉ କରିବିନି।
ଏତେ ଗାଳି କରନି, ଫାଳି କରନି। ମୁଁ ତମକୁ କଣ ଗାଳି କେତେବେଳେ କଲି?
ମୁଁ ଚାହୁଁନି ଭିଡିଓ କରିବାକୁ।
ହଁ, ତ ଭିଡିଓ ନ କର, ପଳାଅ। ତମେ କର, ମୁଁ କିଛି କହିବାକୁ ଚାହୁଁନି। ମୁଁ ତମକୁ କଣ ଗାଳି କଲି? ହଁ, ଫାଲତୁ କଥା ଗୁଡ଼ା ଖାଲି ଆଲିଗେସନ ଗୁଡ଼ା ଲଗଉଛ, ହେଲା କି? ତମର ଇଚ୍ଛା ଅଛି ତମେ ଭିଡିଓ କର, ନହେଲେ ନାହିଁ। ତମେ ଦେଖ, ସିଧା କଥା, ମୁଁ ତ ଯେହେତୁ ଆମେ ଗୋଟେ ଭଲ ସାଙ୍ଗ, ଭଲ ବହୁତ ଦିନ ସମ୍ପର୍କ ଆମର, ଭଲ ସାଙ୍ଗ ଗୋଟେ, ତେଣୁ ମୁଁ ଚାହୁଁନି ଆମର ଭିଡିଓ ପାଇଁ ଆମ ସାଙ୍ଗ ସମ୍ପର୍କ ଖରାପ ହବ ବୋଲି। ତେଣୁ ତମେ ଯଦି ଭିଡିଓ ନ କରିବା ପାଇଁ ଚାହୁଁଛ, ତ ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ, ଆମେ ସାଙ୍ଗ ସାଙ୍ଗ ଯେମିତି ମିଶୁଥିଲୁ ମିଶୁଥିଲୁ, ବାକି ଭିଡିଓ ତମର ମୋର ଆଉ ଆସିବନି, ହେଲା କି? ହେଲା ତ ଆପଣମାନେ ବି କୁହନ୍ତି, ଆପଣମାନେ ଭଲ କହୁଥିଲେ ଯେ ଆପଣଙ୍କ ଭିଡିଓ ଦି ଜଣଙ୍କୁ ଭଲ ଲାଗୁଛି। ବର୍ତ୍ତମାନ ରାନୀ ମ୍ୟାଡ଼ାମଙ୍କର ସବୁ ଭୁଲ, ହେଲା କି? ତମେ ଘରକୁ ପଳେଇବ ମାସ ମାସ ଧରିକି, ସେମିତି ହୁଏ ନା କଣ? ପଇସା ନେବାକୁ ତ ନେଇଯିବ। ଆଁ?
ପଇସା?
ପଇସା।
ଆରେ, ଭିଡ଼ିଓର କଣ୍ଟେଣ୍ଟରେ ଯାହା ପଇସା ଆସିବ 50-50, ତମର ଅଧା ମୋର ଅଧା। କିନ୍ତୁ ସେଟାକୁ ଲାଗିକି ରହିବା ଦରକାର ନା। ତମେ ପଳେଇବ ଘରକୁ, ସେଟା କେମିତି ହବ? ତମେ ଏବେ ଫାଇନାଲି କୁହ, ଭିଡିଓ ମାନେ କରିବ ତ ପୁରା ଭଲସେ କରିବ, ନହେଲେ ନାହିଁ ତମେ ଯାଅ, ଯା ପଳା, ଯା ପଳା, ପଳାଅ। ଆରେ, ସତ ପଳେଇଲ ନା କଣ? ଆରେ ଶୁଣ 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 ଶୁଣ। ଆରେ, ଭିଡିଓ ମୁଁ ଏମିତି ମଜା କରୁଥିଲି। ଆରେ, ମୁଁ ସତରେ ମାନେ ଟିକେ ରାଗି ଯାଇଛି। ଭିଡିଓ ବହୁତ ଦିନ ହେଲା ଆସିନାହିଁ ନା, ଭିଡିଓ ଆସୁଥିଲା ରେଗୁଲାର, ଭିଡିଓ ଆସିନାହିଁ, ତ ସେଇଥିଲାଗି ମୋତେ ଟିକେ ମାଇଣ୍ଡ ଟିକେ ଖରାପ ଅଛି। ଆଉ କୁହ, ଭିଡିଓ କରିବା ଏବେ? ଆଉ ମନ ଦୁଃଖ ଆଉ କ'ଣ, କାନ୍ଦିଲେ କ'ଣ ହବ? ମୁଁ ତମ ଘର ଦେଖିବେ ଭିଡିଓ ଯଦି, ମୋତେ ଗାଳି କରିବେ, ଏ ଝିଅଟା କ'ଣ ଦଉଛି। ସାଙ୍ଗମାନେ, ମୋର କିଛି ଭୁଲ ନାହିଁ ଏଥିରେ। ଝିଅମାନେ ଜାଣିଛନ୍ତି।
କମେଣ୍ଟ କରି କହିବେନି କାହାର ଭୁଲ ଅଛି।
ଝିଅମାନେ ହଉଛନ୍ତି ଫୁଲେଇ, ହେଲା କି? ସେଇଥିଲାଗି ସେମାନେ ଖାଲି ଖାଲି ମିଛ କାନ୍ଦଣା ସବୁ। ଏଇଟା ହଉଛି ମଗର ମଛ, ସେଟା କ'ଣ କୁହନ୍ତି, ଏ ଯେ କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା ତମେ।
କୁମ୍ଭୀର କାନ୍ଦଣା।
ବର୍ତ୍ତମାନ ରାନୀ ମ୍ୟାଡମଙ୍କ ବୟଫ୍ରେଣ୍ଡ ସେଠୁ ଚାଲି ଚାଲି ଆସୁଛି, ହେଲା କି? ସେଇ ସାଇଡରୁ ରାନୀ
ଦେଖାଉନି ପ୍ଲିଜ।
କହୁଛନ୍ତି ତାଙ୍କ ବୟଫ୍ରେଣ୍ଡକୁ ଦେଖାଉନି। ଦେଖ, ତା ବୟଫ୍ରେଣ୍ଡ ସେଠି ଅଛି, ସେ ବାଇକରେ ବସିଛି, ହେଲା କି? ମୁଁ ତାଙ୍କ ପରମିସନ ନେଇକି ଆଣିଛି, ହେଲା କି? ତାଙ୍କ ବୟଫ୍ରେଣ୍ଡ ସେଠି ବସିଛି। ତ ମତେ କୁହ ନହେଲେ।
ପବ୍ଲିକ ମୋ ପର୍ସନାଲ କାଇଁ ଦେଖାଉଛ?
ପର୍ସନାଲ କ'ଣ ପର୍ସନାଲ? ତମେ ଭିଡିଓ କରୁଛ, କ୍ରିଏଟର, ତମର ପର୍ସନାଲ କ'ଣ ଆସିଲା? ସାଙ୍ଗ ସମସ୍ତେ ଜାଣିବା ଦରକାର।
ମୋ ବୟଫ୍ରେଣ୍ଡ, ସେଟା ମୋ ପର୍ସନାଲ ମ୍ୟାଟର ନା।
ପର୍ସନାଲ ବୟଫ୍ରେଣ୍ଡ କ'ଣ ପର୍ସନାଲ? ମୁଁ ତ ଜାଣିଛି, ମାନେ ସମସ୍ତେ ଜାଣିଛନ୍ତି।
ତମେ ଫ୍ରେଣ୍ଡ ହିସାବରେ କଥା ହବ।
ହଁ, ଫ୍ରେଣ୍ଡ, ମୁଁ କ'ଣ ମନା କରୁଛି ନା କ'ଣ? କିନ୍ତୁ ଆମର ଦର୍ଶକ ମାନେ ବି ଜାଣିବା ଦରକାର।
ଦର୍ଶକ ମାନେ ମୁଁ ଟାଇମ ଆସିଲେ ଜଣେଇବି ନା, ଆଉ ଏବେଠାରୁ।
ନାଇଁ, ତମେ କାଲି ଭିଡିଓ କରିବ କି?
କାଲି?
କାଲି ଫ୍ରି ଅଛ କି?
ସେମିତି କହିହବନି, ମୋ ଟାଇମ ନାହିଁ, ହେଇପାରେ କି ନ ହେଇପାରେ।
ସାଙ୍ଗମାନେ, ମୁଁ ଗୋଟେ ଏଇଠି ଆଡଭର୍ଟାଇଜମେଣ୍ଟ କରିଦେବା ପାଇଁ ଚାହୁଁଛି। କେହି ଝିଅ ଯଦି ଗୋଟେ ଇଣ୍ଟରେଷ୍ଟ ଅଛ ଭିଡିଓ କରିବା ପାଇଁ, ମୋତେ କଣ୍ଟାକ୍ଟ କରିବ, ଭଲ ପଇସା ଦେବି, ହେଲା କି? ଜଷ୍ଟ ମାନେ ଇଭିନିଂ ଦ୍ୱିପହର ଟାଇମ୍ରେ ଅଧଘଣ୍ଟା ଆସିବ, ଭିଡିଓ କରିବ, ପଳେଇବ, ହେଲା କି? ରାନୀ ମ୍ୟାଡ଼ାମକୁ କଟେଇ ଦେଲି, ଯାଅ।
ଠିକ ଅଛି, ତମ ଏତେ ବହୁତ ଲାଇନ ମାରିଥିବେ ଝିଅମାନେ।
ଲାଇନ୍ କଥା କାହିଁ କହୁଛି ମୁଁ? ମୋର ଏମିତି ପିଲା ଆସିବ ଯିଏକି ଭିଡିଓ କ୍ରିଏଟର, ଭିଡିଓ କରିବ। ମୁଁ କ'ଣ ତାକୁ ଲାଇନ୍ ମାରିବି ନା କ'ଣ? ଆମେ ଯେହେତୁ ଭିଡିଓ କ୍ରିଏଟର, ଟଙ୍କା ଇନକମ୍ କରିବା ପାଇଁ ଭିଡିଓ କରୁଛୁ।
ହେଲେ ମୋ ପରି କେହି କରିପାରିବେନି, ଏଇଟା ମନେ ରଖିଥିବ, ମାଇଣ୍ଡ।
ସେଇଥିଲାଗି ତ କହୁଛି ମ୍ୟାଡ଼ାମ ଆସନ୍ତୁ। ଜଣେ କମେଣ୍ଟ ଦେଇଥିଲେ ଗୋଟେ ଭାଇ, କହିଲା ରିପୋର୍ଟର ଭଳି ରାନୀ ମ୍ୟାଡ଼ାମ ପଚାରୁଛନ୍ତି, ରିପୋର୍ଟର ଭଳି ସେ କଥାବାର୍ତ୍ତା ହଉଛନ୍ତି, ରିପୋର୍ଟର ଭଳି ପଚାରୁଛନ୍ତି। ଭଲ ଲାଗିଲା ସେ ଭିଡିଓଟା ଦେଖି, ଭଲ ଲାଗିଲା।
ଡରେ ସିଏ ଯୋଉ ସିଏ ଆକ୍ଚୁଆଲି ମୁଁ ଭଲ, ମାନେ ମୁଁ ଯେମିତି ଫ୍ରି ଫାଙ୍କରେ କହିବା କଥା, ମୁଁ ଟିକେ ତାଙ୍କୁ ଡରିକି କିଛି କହିପାରେନି।
ମତେ ଡରୁଛ ନା ଆଉ? ବାବା, ମତେ ତ ମିଛ କଥା ଗୁଡା କାହିଁ କହୁଛ ଖାଲି?
ତା ଭିତରେ କଳା ଚଷମା ପିନ୍ଧି ଏମିତି ବାଲୁ ବାଲୁ ହେଇକି ଅନଉଛ ଭିତରେ।
ହଁ, ଆଉ କଳା ଚଷମା ମୁଁ ପିନ୍ଧିବି ନା ଆଉ କଣ ପିନ୍ଧିବି?
ତମେ ତ
ଆରେ ଶୁଣ ଶୁଣ, ଯଦି ଭିଡିଓ ଏବେ କରିବାର ଇଚ୍ଛା ଅଛି ତ ପୁରା ଡିସିପ୍ଲିନ ସହକାରେ ତମକୁ କରିବା ଦରକାର।
ନା, ମୁଁ କରିବାକୁ ଚାହୁଁନି ଡିସିପ୍ଲିନ ପରିକା।
ଭିଡିଓ କରିବନି ତ?
କଲେ କରିବି, ନ କଲେ ନା।
ଭିଡିଓ କରିବ ନା କରିବନି? ତାହେଲେ ଯାଅ, ଭିଡିଓ ତାହେଲେ ଆଜିଠୁ ଆଜିଠୁ ବନ୍ଦ ଭିଡିଓ, ହେଲା କି?
ଠିକ ଅଛି, ତମେ ଇଏ କରିଦିଅ ତମେ।
ଆଜିଠୁ ସବୁ ବନ୍ଦ, ଭିଡିଓ ଫିଡିଓ ସବୁ ବନ୍ଦ। ଆଉ ଆମ ଦି ଜଣଙ୍କ ଭିଡିଓ ଆସିବନି, ହେଲା କି? କ'ଣ ହେଲା କି? ଭିଡିଓ ନ କଲେ ତମ ବୟଫ୍ରେଣ୍ଡ ସେଠି ବସି, ତାକୁ କହିବି। ଆରେ ଭାଇ, ଶୁଣୁଛ?
ପର୍ସନାଲ ମ୍ୟାଟର କଥା କହୁଛ।
ହଁ, ଶୁଣ ଶୁଣ, ଗୋଟେ କଥା ଗୋଟେ କହୁଛି। ଏଇ ଯୋଉ ଗୋଟେ ଘୁଗୁନି ଭିଡିଓ ଗୋଟେ କରିବାର ଥିଲା। ଘୁଗୁନି ଭିଡିଓ ମାନେ ଗୋଟେ ସାଙ୍ଗଟା କମେଣ୍ଟ କରିଥିଲା, ଗୋଟେ ପିଲାଟା ବହୁତ ଦିନ ହେଲା ସେ ନା ରାଗିଗଲାଣି ଯେ ବହୁତ ତମ ଭାଇ, ତମେ ଆମ କଥା ଶୁଣୁନ। ତାଙ୍କୁ ଆମେ ଭିଡିଓରେ କହିଦେଉଛୁ, ନେକ୍ସଟ ଟାଇମ୍ ଯେତେବେଳେ ଆମେ କରିବୁ ଭିଡିଓ। ଆକ୍ଚୁଆଲି ତାଙ୍କର କ'ଣ ପ୍ରୋବ୍ଲେମ୍ ଚାଲିଥିଲା, ଘରକୁ ଯାଇଥିଲେ।
ଅଡିଏନ୍ସ ମାନେ ତ ସେମିତି କିଛି କମେଣ୍ଟ କରୁନାହାନ୍ତି କୋଉ type ର
ନା, କରିଛନ୍ତି। କୋଉଠି କହିଲା, ଆମର ଏଇ ଯୋଉ ଇଏ ଜୟଦେବ ବିହାରରେ, ଯୋଉ ଜୟଦେବ ବିହାର ରୋଡରେ କମେଣ୍ଟ କରିଥିଲେ ସେ ଯେ ସେଇଠି ଗୋଟେ ଘୁଗୁନି ବିକ୍ରି ହେଉଛି। ସେ ରାଗି ମୋତେ କହୁଛନ୍ତି, ଭାଇ, ତିନି ଚାରି ଥର କହିଲେନି ଯେ ଭାଇ କରୁନ ଭିଡିଓ। ଆମେ ଆକ୍ଚୁଆଲି ଟାଇମ୍ ପାଇନଥିଲୁ, ହେଲା କି? ଏବେ ଯେବେ ଭିଡିଓ କରିବୁ, ଆମେ ସେଠିକି ଯିବୁ ନିଶ୍ଚିତ। ସନ୍ଧ୍ୟା ଟାଇମ୍ରେ ଯିବୁ, ଭିଡିଓ କରିବୁ, ନା କ'ଣ କହୁଛ? ହେଲା କି? ଭିଡିଓ କରିବା, ହେଲା କି? ଆଉ ତମେ ରାଗନି ଏତେ, ଆଉ ମୁହଁଟା ହାଣ୍ଡି ପରି କରନି, ହେଲା କି? ଭିଡିଓ କର, ଭିଡିଓ କର, ଟଙ୍କା 2 ପଇସା ପାଇବ, 5 ଟଙ୍କା ପାଇବ।
5 ଟଙ୍କା?
ହଁ। ବର୍ତ୍ତମାନ ମ୍ୟାଡ଼ାମ ରାଜି ଯେମିତି ଯାହା ହେଇଗଲେ, ଭିଡିଓ ଆସିବ ନା କ'ଣ କହୁଛ?
ମୁଁ ଅଡିଏନ୍ସ ପାଇଁ, ମାନେ ସେ ତାଙ୍କ ପାଇଁ ମୁଁ ଆସିଛି, ତମ ପାଇଁ।
ହଁ, ମୁଁ ମୋ ପାଇଁ କହୁନି। ଆମକୁ ଭିଡିଓ ଲୋକ ଭଲ ପାଉଛନ୍ତି, ସେଇଥିଲାଗି ମୁଁ କହୁଛି ଭିଡିଓ କରୁଥିଲେ ଭିଡିଓ କଣ୍ଟିନ୍ୟୁ କରିବା। ଯେହେତୁ ଲୋକମାନେ ଭଲ ପାଉଛନ୍ତି, ସେଇଥିଲାଗି ମୁଁ କହୁଥିଲି, ହେଲା କି? ଭିଡିଓ କରୁଛେ, କରିବା।
ଆମ ସହ ଝଗଡ଼ା କରିବନି ଆଉ।
ମୁଁ ତମ ସହ ଝଗଡ଼ା କରୁନି। ଆକ୍ଚୁଆଲି ସାଙ୍ଗମାନେ, ଝଗଡ଼ା ପାଇଁ ଆମର ଭିଡିଓ ଷ୍ଟପ୍ ହେଇନଥିଲା। ଭିଡିଓର ମୁଖ୍ୟ କାରଣ ହେଉଛି ସେ ଘରକୁ ପଳେଇଥିଲେ।
ମୁଁ ବି ଜାଣିନଥିଲି, କାହିଁକି ଆମେ ଯେବେ ପ୍ଲାନ୍ ରଖିଥିଲୁ, ଆମେ ସଣ୍ଡେର ବେସିକାଲି ସୁଟ୍ କରୁ। ତ ସଣ୍ଡେ ଦିନ ମୁଁ ତାଙ୍କୁ କଲ୍ କଲି, ଆରେ ମ୍ୟାଡ଼ାମ୍, ଫ୍ରି ଅଛନ୍ତି, ଭିଡ଼ିଓ କରିବା? ଆଉ ମୁଁ ଘରକୁ ପଳେଇ ଆସିଛି, 2 ଦିନ ହେଲା ପଳେଇ ଆସିଛନ୍ତି, ମୋତେ କିଛି କହିନାହାନ୍ତି। ତ ସେଇଥିଲାଗି ମୁଁ ଟିକେ ରାଗି ଯାଇଥିଲି। ସେ ଘରକୁ ଆସିଲା ପରେ ବି ମୁଁ କଥା ହେଉନଥିଲି, ହେଲା କି? ମୋତେ ଆକ୍ଚୁଆଲି ଯେହେତୁ ମିଶିକି ଭିଡ଼ିଓ କରୁଛେ, ତ ତୁମେ କହିବା ଦରକାର ନା ଯେ ତୁମେ ଭିଡ଼ିଓ ମାନେ ମୁଁ ଘରକୁ ଯାଉଛି, ପ୍ରୋବ୍ଲେମ୍ ଅଛି, ତ 5 ଦିନ ଗ୍ୟାପ୍ ରହିବ। ଦେଲେ ମୁଁ ସେଇ ଅନୁସାରେ କ'ଣ ଗୋଟେ ପ୍ଲାନ୍ କରିବି। କଣ୍ଟିନ୍ୟୁ ଗୋଟେ କଣ୍ଟେଣ୍ଟ କରୁଛୁ, ଲୋକମାନେ ଭଲ ପାଉଛନ୍ତି, ସେମାନେ କମେଣ୍ଟ କରୁଛନ୍ତି ନା ଯେ ଏଠିକି ଭାଇ ଭିଡ଼ିଓ କର, ସେଠି କର, ତ ଆମେ ଟାଇମ୍ ଦେଇପାରୁନୁ। ସେଇଥିଲାଗି ମୋତେ ଖରାପ ଲାଗିଲା, ସେଇଥିଲାଗି ମୁଁ ତମ ଉପରେ ରାଗି ଯାଇଥିଲି। ଆଉ ଛାଡ଼, ଯାହା ବି ହେଇଥିଲା, ଛାଡ଼, ଭୁଲ ଭାଲ ହେଇଥିଲା ସେ ଛାଡ଼, ସେମିତି ଛୋଟ ମୋଟ ଭୁଲ ଭାଲ ଆସେ। କିନ୍ତୁ ନେକ୍ସଟ ଟାଇମ୍ ଟୁ ଭିଡ଼ିଓ ଭଲସେ ପୁରା ବୋବାଲିଆ ଭିଡ଼ିଓ କରିବା ଆଉ ନା କ'ଣ କହୁଛ? ଏ ଲୋକେସନଟା ବଢ଼ିଆ ଲୋକେସନ ଗୋଟେ, ଏଇଟା ବଢ଼ିଆ ଲୋକେସନ। ଆମେ ପ୍ରାୟ ଟାଇମ୍ ଯେତେବେଳେ ଫ୍ରି ପାଉ, ଏଇଠି ଆସୁ ଭିଡ଼ିଓ କରିବା ପାଇଁ। ଗୋଟେ ବଢ଼ିଆ ଲୋକେସନଟା। ତ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଥାଏ ଆଉ ଆମେ ଭିଡ଼ିଓ ଯେଉଁ କରୁଛେ, ଆମର କ'ଣ ଭୁଲ ରହୁଛି କି ଆମର କ'ଣ ପ୍ରୋବ୍ଲେମ୍ ରହୁଛି, ଆପଣମାନେ କମେଣ୍ଟ କରିକି କହିବେ। କାହିଁ ଆପଣଙ୍କ ପାଇଁ ହିଁ ଏ ଭିଡ଼ିଓଟା ଆମେ ବନେଇଲୁ। ଯେହେତୁ ବହୁତ ସାରା କମେଣ୍ଟ କଲେ ଯେ ଭିଡ଼ିଓ ଆସୁନାହିଁ, ବହୁତ ଦିନ ଗ୍ୟାପ୍ ରହିଯାଇଛି। ଆଉ ଗୋଟେ ଭାଇ ରିକ୍ୱେଷ୍ଟ କରିଥିଲେ, ଭାଇ ତାଙ୍କୁ ମୁଁ ରିକ୍ୱେଷ୍ଟ କରି କହିବି, ଯୋଉ ତମେ କହିଥିଲ ଯୋଉ ଭାଇ କୋଉଠି କୁହ ନା, ଜୟଦେବ ବିହାର କୋଉଠି ଯିବା ପାଇଁ, କମେଣ୍ଟରେ ଅଛି, ମୁଁ ଦେଖେଇଦେବି। ତ ସେଇ ଲୋକେସନକୁ ଆମେ ଆକ୍ଚୁଆଲି ଭିଡ଼ିଓ କରିନଥିଲୁ, ତ ଯାଇନଥିଲୁ, ଯେଉଁ ଘୁଗୁନି ଭିଡ଼ିଓ ପାଇଁ କହିଥିଲ। ତ ଆକ୍ଚୁଆଲି ନେକ୍ସଟ ଟାଇମ୍ ଆମେ କଲେ ସେଠିକି ଯିବୁ, ହେଲା କି? ଆପଣମାନେ ସଜେସନ୍ ଦିଅନ୍ତୁ, ଆମେ ଯୋଉଠି ଭିଡ଼ିଓ କରିବୁ। ଆମେ ତ ଏତେ ଜାଣିନୁ ନା, ଆପଣମାନେ ସଜେସନ୍ ଦେଲେ।
ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ମାନେ କୋଉ ଟାଇପ୍ର ଭିଡିଓ ମାନେ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆମେ ସେଇ ଟାଇପ୍ର ଭିଡିଓ ନେଇ ଆସିବୁ ଆପଣମାନଙ୍କ ପାଇଁ।
ତ ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ, ନା କ'ଣ କହୁଛନ୍ତି?
Love you all.
Love you all.